କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମର୍ଣ୍ଣିଂ ନୁହଁ, ଆଜି ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କଲି। ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଲାଣି?
କାଲି ଯେତିକି ଆଜି ଏତିକି।
ଟାଇମ୍ ହେଇଗଲାଣି, ଦେଖିକି କହୁଛି।
କାଲି ଯେତିକି ଆଜି ଏତିକି।
ଟାଇମ୍ 1:45, ମାନେ 2ଟା ବାଜିବା ପାଇଁ ଆଉ ମାତ୍ର 15 ମିନିଟ୍ ଅଛି। ସେ ସକାଳୁ ଯାଇଛନ୍ତି, ଏବେ ଘରକୁ ଆସିଲେ। ଆସିକି ଗାଧେଇଲେ। ମୁଁ ଖାଇବା ରେଡ଼ି କରିଦେଇଛି। ରେଡ଼ି ଆଉ କ'ଣ ସେ ଆଜି ଭେଜ୍, ଆଳୁ ଝୋଳ, ଟମାଟୋ ଖଟା, ଆଳୁ ସିଝା, ଭାତ, ସେତିକି। ଆଜି ବି ବହୁତ କଷ୍ଟରେ ଖିଆ ହବ। ଖାଇବା ନା ଶୁଣିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ଭେଜ୍ ନା ନନ୍ ଭେଜ୍ ହେଲେ ମୋର ଆରାମସେ ମୁଁ ପୁରା ତାଙ୍କ ୱେଟ୍ କରିନଥାନ୍ତି, ମୁଁ ଖାଇସାରନ୍ତିଣି। ହେ ଫଟକେ ଆମେ ଏବେ ଖାଇଦଉ।
ଯାଉଛୁ ଖାଇଦବୁ।
ଖାଇବା ମୁଁ ରେଡ଼ି କରିସାରିଲିଣି। ଅଷ୍ଟ୍ରେଲିଆକୁ ଆଇଲ୍ୟାଣ୍ଡର ମ୍ୟାଚ୍ ହେଉଛି ଆଜି। ଦେଖି ଦେଖି ଖାଇବା ଖିଆ ହବ ଏବେ। ଆଉ କୁଆଡ଼େ ଯାଇଥିଲ?
କୁଆଡ଼େ ନାହିଁ, ଆର ଘରୁ ମୋବାଇଲ ଦେଖି।
କ୍ରିକେଟ ଖେଳି ଯାଇଥିଲେ। ଫିଲ୍ଡରେ ଗୋଟେ ବି ପିଲା ନାହିଁ। ଆଜି ମନା କରାଯାଇଥିଲା କ୍ରିକେଟ ଖେଳା ହବନି, ହେଲେ ବି ଭାବିଲେ କାହିଁକି ଖେଳୁଥିବ ଯାଇବା ନାହିଁ। ଟାଇମ୍ ହେଇଛି 3:30। ବେଳରେ ଶୁଆ ନାହିଁ, କ୍ରିକେଟ ମ୍ୟାଚ୍ ଦେଖା ହଉଥିଲା। 3ରୁ 3:30 ଭିତରେ 3 କପ୍, ମାତ୍ର 3 କପ୍ ଚା ବି ହେଇଛି ନା।
ଏବେ ଆଉ ଗୋଟେ କପ୍ ହବାକୁ ଜରୁର ଯାଉଛି।
ଦେଲେ ତ। ଏବେ ଆମେ ଫିଲ୍ମ ଦେଖୁଛୁ। କୋଉ ଫିଲ୍ମର ନାଁ କ'ଣ?
କ୍ୟୁଁକି।
କ୍ୟୁଁକି। ସବୁ ଚଳିବ, ହେଲେ ଚା ନଦେଲେ ଚଳିବ ବିଲକୁଲ ନାହିଁ। କହିଲେ ଚା ଦେ, ନହେଲେ ମୁଁ ଯିବିନି କୁଆଡ଼େ। କହିଲେ ନିଅ ପିଅ, ତମେ ପିଇବ ତମ ଇଚ୍ଛା, ମୋର ଅଛି।
ରଖ। ରଖ।
ଖୁସି।
ଦୁଃଖୀ।
କ'ଣ ପାଇଁ? ତମେ ତ ଚା ମାଗିଲେ ମୁଁ ଚା ଦେଲି, ପୁଣି ଦୁଃଖୀ କ'ଣ ପାଇଁ?
ସବୁବେଳେ କହିବ।
କହିବିନି ପୁଣି କି? ଦିନକୁ ହଜାର ଥର ଚା ପିଇଲେ କହିବିନି ନା କ'ଣ? କୁଆଡ଼େ ବାହାରିଲ? କଲେକ୍ସନ୍ କେତେବେଳେ ଆସିବ ପୁଣି?
ଟାଇମ୍ ଠିକ୍ ଜାଣିନି। ଜ୍ୟାକେଟଟା ଦେଲା, ଆଜି ପିନ୍ଧିବା, ଶୀତ କରୁଛି ମତେ।
ଜ୍ୟାକେଟ୍?
ହଁ।
ଶୀତ ଦିନ ଆରମ୍ଭ ହେଲା। ଆଉ କୋଉଟା ଦେବି? ଯେଟା ଡବଲ ବାଲାଟା କୋଉଟା ରଖିଛି ମନେ ପଡୁନି, ଦେଖୁଛି। ଏଇଟା ଅଛି, ଏଇଟା ଅଛି ତାଙ୍କ ଜ୍ୟାକେଟଟା। ଘରେ ଏତେ ଜଣା ପଡୁନି, ବାହାରକୁ ଗଲେ ଯୋଉ ପବନଟା ବାଜୁଛି ଦେହରେ ପୁରା ଜଣା ପଡୁଛି।
तुम मिले दिल खिले और जीने को क्या
ଛିଡ଼ିଯିବ ଚେନଟା ଯେ ଧୀରେ।
तुम मिले दिल खिले और जीने को क्या चाहिए। ना हो तुम हो पास मेरे साथ साथ मैं रहूंगा उम्र भर। ना हो तुम हो पास मेरे साथ साथ
କଣ ପାଇଁ ଆର ପାଖଟା ପିନ୍ଧ?
सारे संसार का प्यार मैंने तुझे पाया।
ସେ ଆର ପାଖଟା କଣ ପିନ୍ଧିଲନି?
तुम मिले दिल खिले और जीने को क्या चाहिए। हाँ, तुम मिले दिल खिले।
କଣ ରୋଷେଇ କରିବି ଭାଇ, କହିଦେଇକିନା ଯାଅ।
ଗୋଟେ ବେଙ୍ଗ କାଟିଦିଅ, ଗୋଟେ ଝିଟପିଟି ଫ୍ରାଏ କରିଦିଅ। ତା ସହିତ ଝିଟପିଟି ବେଙ୍ଗ, ଝିଟପିଟି ଆଉ ରୁଟିର ମିକ୍ସଟା ଆଜି ମୁଁ ଆରାମସେ ସେବନ କରିବି। झुकेगा नहीं साला। ୟା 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 ଏ ମଲି।
ହେୟାର ଷ୍ଟାଇଲ କରୁଛି ମୋ ଆଗରେ।
ଆରେ ଟିକେ ବାହାରକୁ ଯିବି, ଟିକେ ଫ୍ରେଶ ହେଇକି ଚକାଚକ ହେଇଗଲେ ମତେ କେହି ଦେଖିବେନି ନା। ଏ ସାର୍, हाँ समीर भाई फोन करके डिस्टर्ब कर रहा है।
ଉଠାଉନି ଫୋନ। ତମେ ସାଙ୍ଗ ଭଳିଆ ତା ସହିତ କଥା ହଉଛ ତ କହିଦେବି ତମ ସାର୍ଙ୍କୁ, ଜାଣିନ।
ଦୁନିଆଟା ବନ୍ଧୁତ୍ୱରେ ଚାଲିଛି ଆଉ ବନ୍ଧୁତ୍ୱରେ ଚାଲିବ। ପୁଷ୍ପା झुकेगा नहीं साला, अपन रुकेगा नहीं साला।
କଣ?
ଜ୍ୟାକେଟ ଦେଲ, ହ୍ୟାଣ୍ଡ ଗ୍ଲୋଭ୍ସ କିଏ ଦବ?
ମୁଁ ଗୋଟେ ରଖିଦିବି ଜଲ୍ଦି। ଜାଣିନି ସାଙ୍ଗ।
ସେ କାଗଜ ଦିଟା ଦେଲ। ଆରେ ଭୁଲିଗଲା।
ଯାଅ ଯାଅ ଯାଅ, ପଳ ପଳ ପଳ, ଗୋଟେ ପଳ, ଭାଗିସ୍, भागो भागो यहाँ से।
କ'ଣ କରୁଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ସବୁ ଡିନର୍ ପାଇଁ ରୋଷେଇବାସ ସାରି ଦେଇକି ଆସିଲି। ଆଜି ଆମର ହେଉଛି ରୁଟି, ବନ୍ଧାକୋବି ଭଜା, ଫୁଲକୋବି ଆଳୁ ଭଜା, ମାନେ ଦୁଇଟା ଯାକ କୋବି ଆଇଟମ୍ ହେଉଛି। ସେ ସନ୍ଧ୍ୟାରେ ଆସିକି ଫୁଲକୋବି, ବନ୍ଧାକୋବି, କଞ୍ଚା ଲଙ୍କା, ଆଳୁ, ଟମାଟୋ, ପିଆଜ ସବୁ ଦେଇଦେଇକି ଗଲେ ଭାରି। ମୋତେ କହିଲେ ପରଟା କର ଆଉ ବନ୍ଧାକୋବି ଟିକେ ଭାଜିଦିଅ, ଖାଇବା। ତାପରେ ପୁଣି କହିଲେ ନା, ପରଟା ନାହିଁ, ରୁଟି କର ଆଉ ବନ୍ଧାକୋବି ଭଜା କର। ମୁଁ ବନ୍ଧାକୋବି ଭାଜିଲି, ମୋତେ କେମିତି ଟିକେ କମିଗଲା। ମାନେ ଗୋଟେ ବଡ଼ ପୁରା ମାନେ ବଡ଼ ବନ୍ଧାକୋବି ଆଣିଥିଲେ, ସେଇଟା ମୁଁ ଫାଳେ ପୁରା କରିଥିଲି। ମୋତେ ମନ ପାଇଲାନି। ମୁଁ କହିଲି ଆଉ ଟିକେ ଫୁଲକୋବି ଭାଜିଦିଏ। ଗୋଟେ ଫୁଲକୋବି, ଆଳୁ, ଛୋଟ ଗୋଟେ ଆଳୁ ପକେଇକି ଭଜା କରିଦେଲି ଆଉ ବନ୍ଧାକୋବି ଟିକେ ଭାଜି ଦେଇଛି। ଆଜି ରୁଟି ଆଉ ଆଜି ଖାଇବାଟା ମୋର ଟିକେ ଚଳିଯିବ, କୋବି ଆଇଟମ୍ ନା। କିଛି ରେସିପି ସେୟାର କରିନି କହିଲେ ଆପଣମାନେ ତ ଜାଣିଥିବେ, ସେଇ କୋବି ଭଜା କ'ଣ ନର୍ମାଲି ଯେମିତି ଭଜା ହୁଏ ସେଇଭଳିଆ। ଆଉ ଗୋଟେ ଅଲଗା ଟାଇପ୍ର ବି କରେ। ଆପଣମାନେ କରୁଥିବେ ମୁଗ ଡାଲି ପକେଇକି, ମାନେ ଡାଲମା ଟାଇପ୍ର ମୁଗ ଡାଲି ପକେଇକି। ସେଇଟା କିନ୍ତୁ କଲେ ଇଏ ଖାଇବେନି। ମୁଁ କହିଲି ଆଣିଛନ୍ତି ସେ, ମୁଁ ଟିକେ ଭାଜିଦିଏ ସବୁ। ମାନେ ସେ କ'ଣ କହିଲେ, ସବୁ ପାଉଡ଼ର ମସଲା ଦେଇକି ଭାଜି ଦେଇଛି ଆଉ ଫୁଲକୋବି ଭାଜି ଦେଇଛି। ଖାଲି ଖାଇଲା ବେଳକୁ ଟିକେ ଗରମ ଯଦି କରିବି କରିବି, ନହେଲେ ନାହିଁ। ଆଉ କ'ଣ, ରୁଟି ବି ତ ଗରମ ଅଛି। ଏବେ ଜଷ୍ଟ କରିକି ଆସିଲି। ମୁଁ କହିଲି ଯାଏ ଟିକେ କଥା ହେଇଯାଏ। ଖାଇବା ନେଇକି ଆସିଗଲି। ଆଜିର ଆମର କହିଥିଲି ତ ସେଇ ରୁଟି, ଫୁଲ କୋବି ଆଳୁ ଭଜା, ବନ୍ଧାକୋବି ଭଜା। ସେ ସାମ୍ନାରେ ଛିଡ଼ା ହେଇଛନ୍ତି ଏବେ। ସେ କ'ଣ ଖେଳ ଫେଳ ଟିକେ ଦେଖିବୁ। ଟାଇମ୍ 10ଟା ଟାଇମ୍ ହେଇଛି। ଏବେ ଆମେ ଖାଇଦେବୁ। 10:30 ବେଳକୁ ବିଗ୍ ବସ୍ ଦେବ। 10:30ରୁ 11:45 ବିଗ୍ ବସ୍ ଦେଖାହେବ। ତାପରେ ଆମେ ଶୋଇବୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି। Good night, bye Bye, take care.
Thank you very much. Thank you.